ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବାଦାମ ଚୁରା ବନେଇବା ଶିଖେଇବି। ମୋର ଜଣେ ସବସ୍କ୍ରାଇବର ଶାନ୍ତନୁ ଦାସଙ୍କ ରିକ୍ୱେଷ୍ଟରେ ମୁଁ ଏ ରେସିପି ବନେଇବାକୁ ଯାଉଛି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚାଲନ୍ତୁ ବାଦାମ ଚୁରା ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି 100 ଗ୍ରାମ ଚିନା ବାଦାମ ନେଇଛି, ଏ କଞ୍ଚା ଅଛି, ୟାକୁ ରୋଷ୍ଟ କରିକି ଚୁରା ବନେଇବା। ଗୋଟେ ଛୋଟ ସାଇଜ୍ର ପିଆଜ ନେବେ, ଛୋଟ କରି କାଟିବେ। କିଛି ଧଣିଆ ପତ୍ର ମୁଁ ଏଠି ନେଇଛି। ଗୋଟେ ଛୋଟ ଚାମଚ ଲେମ୍ବୁ ରସ, 3-4 କୋଲ ରସୁଣ ଚୋପା ବାହାର କରିଦେବେ, 2ଟା କଞ୍ଚା ଲଙ୍କା ନେବେ ଆଉ ଲୁଣ ଦରକାର ସ୍ୱାଦ ଅନୁସାରେ। ତ ଚୁରା ବନେଇବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ କଢ଼ାଇ ଗରମ କରିବେ। କଢ଼ାଇ ଗରମ ହେଇସାରିଲା ପରେ ଏଥିରେ ବାଦାମ ପକାଇଦେବେ ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ଏବେ ବାଦାମକୁ ଲୋ ଫ୍ଲେମ୍ରେ ରୋଷ୍ଟ କରିନେବେ। ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ ବାଦାମକୁ ରୋଷ୍ଟ କରିନେବେ। 2-3 ମିନିଟ୍ ପରେ ଦେଖିବା ହେଇଯାଇଛି ଭଲସେ। ତ ଗ୍ୟାସ୍କୁ ଅଫ୍ କରିକି ବାଦାମକୁ ଥଣ୍ଡା କରିଦେବେ। ତାପରେ ଏହାର ଚୋପା ବାହାର କରିବା। ତ ଗୋଟେ ପ୍ଲେଟ୍ରେ ବାହାର କରିନେବେ, ଯାହାଦ୍ୱାରା ଥଣ୍ଡା ହେଇଯିବ। ଏବେ ବାଦାମ ଥଣ୍ଡା ହେଇଯାଇଛି, ତ ହାତରେ ଏମିତି ଘଷିକି ଏହାର ଚୋପା ବାହାର କରିନେବା। ଯେତିକି ରେଡ଼୍ ଚୋପା ଅଛି ତାକୁ ବାହାର କରିନେବେ। ତ ଏମିତି କରିକି ଏହାର ଚୋପା ବାହାର କରିବେ। ଆଉ ଏ ଯେଉଁ ରେଡ଼୍ ଚୋପା ଅଛି ତାକୁ ପୁରା ମୁଁ ସଫା କରିନେଇଛି, ଆପଣ ଦେଖିପାରୁଥିବେ ରେଡ଼୍ ଚୋପା ସବୁକୁ ମୁଁ ବାହାର କରିଦେଇଛି। ଏବେ ଏହାର ଚୁରା ବନେଇବା। ତ ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ ଆଉ ସେଥିରେ ବାଦାମକୁ ପକାଇବେ। ତାପରେ ଏଥିରେ ଧଣିଆ ପତ୍ର ଆଡ଼୍ କରିଦେବେ, ରସୁଣ, କଞ୍ଚା ଲଙ୍କା ଆଉ ଲେମ୍ବୁ ରସ ବି ଏଇଥିରେ ଆଡ଼୍ କରିଦେବେ। ତାପରେ ଏହାକୁ କଭର୍ କରିକି ୟାକୁ ଖଦଡ଼ା ଗ୍ରାଇଣ୍ଡ କରିବେ। ୟାର ସ୍ମୁଥ୍ ପେଷ୍ଟ ବନେଇବେ ନାହିଁ, ୟାର ଖଦଡ଼ା ଗ୍ରାଇଣ୍ଡ କରିବେ ୟାକୁ। ମୁଁ ୟାକୁ ଗ୍ରାଇଣ୍ଡ କଲା ସମୟରେ ଟିକେ ବି ପାଣି ୟୁଜ୍ କରିନାହିଁ, ତ ଏମିତି ଖାଲି ୟାକୁ ଗ୍ରାଇଣ୍ଡ କରିନେଇଛି, ହେଇଯାଇଛି। ତାପରେ ୟାକୁ ଗୋଟେ ବଲ୍ରେ ବାହାର କରିନେବେ। ତାପରେ ଏଥିରେ ବଳକା ସାମଗ୍ରୀ ଗୁଡ଼ିକ ଆଡ଼୍ କରିବା। ତ ୟାକୁ ମୁଁ ବଲ୍ରେ ବାହାର କରିନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ଏଥିରେ ପିଆଜ ପକାଇଦେବେ ଆଉ ୟାକୁ ମିକ୍ସ କରିଦେବେ। ତ ଏବେ ମିକ୍ସ ହେଇଯାଇଛି। ତ ଏଠି ବାଦାମ ଚୁରା ରେଡ଼ି ହେଇଯାଇଛି। ଆପଣ ୟାକୁ ଭାତ ନହେଲେ ପଖାଳ ନହେଲେ ରୁଟି ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ତ ଆପଣ ବି ଏଇ ପ୍ରୋସେସ୍ରେ ଘରେ ବାଦାମ ଚୁରା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।